ଚର୍ଚ୍ଚିତ ଫରେଷ୍ଟର ସଞ୍ଜୟ ନାୟକ ମୃତ୍ୟୁ ଘଟଣାରେ ଚାଲିଛି ଜୋରଦାର ତନାଘନା। ପରିବାର ଦେଇଥିବା ଅଭିଯୋଗ ଆଧାରରେ ଦ୍ୱିତୀୟ ଦିନରେ ଜେରା ଆରମ୍ଭ ହୋଇଛି। 3 ଜଣ ବନ ବିଭାଗ ଅଧିକାରୀଙ୍କୁ ଜେରା ଆରମ୍ଭ କଲା ଟାଉନ ଥାନା ପୋଲିସ। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତଦେହ ଠାବ ହୋଇଥିବା ବେଳେ ପରିବାର ଲୋକେ ସିଲଭିକଲଚର ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ ପରବର୍ତ୍ତୀ ସମୟରେ ଡିଏଫ୍ଓ ଦେବେନ୍ଦ୍ର ବେହେରା ଫେରାର ମାରିଥିଲେ। ପରେ କୋର୍ଟରେ ଜାମିନ ହୋଇ କଳାହାଣ୍ଡି ଟାଉନ ଥାନାରେ ଜେରା ପାଇଁ ପହଞ୍ଚିଥିବା ଜଣାପଡ଼ିଛି। ରାୟଗଡ଼ା ଆରିଆ ରେଞ୍ଜର ପ୍ରକାଶ ରଥ, ଡିଏଫ୍ଓ ଦେବେନ୍ଦ୍ର ବେହେରା, ଏସିଏଫ୍ ସିଲଭିକଲଚର ଭୁବନେଶ୍ୱର ରଜନୀକାନ୍ତ ରାଉତଙ୍କୁ ଜେରା ଆରମ୍ଭ ହୋଇଛି। ସେପଟେ ଘଟଣାକୁ ନେଇ ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଛନ୍ତି ଡିଏଫ୍ଓ ଦେବେନ୍ଦ୍ର ବେହେରା। ତେବେ କ୍ୟାମେରା ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ଅଯଥାରେ ତାଙ୍କୁ ଏହି ଘଟଣାରେ ଟଣାଯାଉଛି ବୋଲି ସେ ପାଲଟା ଦୋଷାରୋପ କରିଛନ୍ତି। ଏହାସହ ଫରେଷ୍ଟର ସଞ୍ଜୟଙ୍କ ମୃତଦେହ ପାଖରୁ ମିଳିଥିବା ନୋଟ୍ ସମ୍ବନ୍ଧରେ ସେ କିଛି ଜାଣିନାହାନ୍ତି ବୋଲି ମଧ୍ୟ ସଫେଇ ଦେଇଛନ୍ତି। ଫରେଷ୍ଟରଙ୍କ ପରିବାର ତାଙ୍କ ଉପରେ ଲଗାଇଥିବା ଆରୋପ ସବୁ ମିଥ୍ୟା ବୋଲି ସେ ଜୋର ଦେଇ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଳାହାଣ୍ଡିରେ ଚାକିରିରେ ରହିବାକୁ ସଞ୍ଜୟ ଚାହୁଁଥିଲେ, ମାତ୍ର ମୁଁ ତାଙ୍କୁ ରିଲିଫ୍ କଲି, ସେଥିପାଇଁ ମୋତେ ଦୋଷାରୋପ କରୁଛନ୍ତି ପରିବାର।
ନାଇଁ, ସେଇଟା ମିଥ୍ୟା ଆରୋପ। ସେ ବୋଧେ ମୁଁ ଭାବୁଛି ସେ ଏଇ ଜାଗାରେ ରହିବାକୁ ଚାହୁଁଥିଲା, ମୁଁ ତାକୁ ଯେଉଁ ରିଲିଫ୍ କରିଦେଲି ସେ ଆଗ୍ରିଭ୍ ହେଇଛି। ଏହା ହିଁ କାରଣ, ଆଉ କିଛି କାରଣ ନାହିଁ।
ଅନେକ ଗୁଡ଼ିଏ ଟଙ୍କା ଆପଣ ତାଙ୍କଠୁ ସୁସାଇଡାଲ ନୋଟରେ ଉଲ୍ଲେଖ
ନାଇଁ, ନାଇଁ, ସେ ମିଥ୍ୟାରୋପ, ମୁଁ ଜାଣେ ମିଥ୍ୟାରୋପ, ଏଗୁଡ଼ା ସବୁ ମିଥ୍ୟାରୋପ। ତଦନ୍ତ।
ସାର୍, ଆପଣ କାହିଁକି ଦୁଇ ଦୁଇ ଥର ପୋଲିସ ସମନ କଲା?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଏଫଆଇଆର୍ ମୁଁ ଆସୁଥିଲି, ଯେତେବେଳେ ଜାଣିଲି ଯେ ସେ ତାଙ୍କ ନାଁ ଏଫଆଇଆର୍ରେ ମୋ ନାଁ ଅଛି, ମୁଁ ବାଧ୍ୟ ହେଇକି ସେଠୁ ଯାଇକି ବାଧ୍ୟ ହେଇ ରହିଲି।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ report, Odisha Bhaskar.
The Homemakers.